ଆଜି ସକାଳୁ ରାଜ୍ୟର ବିଭିନ୍ନ ଜଳାଶୟରେ ଚାଲିଛି ପକ୍ଷୀ ଗଣନା। ଚିଲିକାର 5ଟି ରେଞ୍ଜ ବାଲୁଗାଁ, ରମ୍ଭା, ଟାଙ୍ଗି, ଚିଲିକା ଏବଂ ସାତପଡ଼ାରେ ମୋଟ 22ଟି ଟିମ୍ ପକ୍ଷୀ ଗଣନା କରୁଛନ୍ତି। ପକ୍ଷୀ ଗଣନାରେ ବିଶେଷଜ୍ଞ, ଗବେଷକ, ଟୁରିଷ୍ଟ ଗାଇଡ୍ ଏବଂ ଓୟୁଏଟିର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ପକ୍ଷୀ ଗଣନା ପାଇଁ 18ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ମୁଖ୍ୟତଃ କନିକା, ରାଜନଗର, ଗହିରମଥା, ମହାକାଳପଡ଼ା ଏବଂ କୁଜଙ୍ଗ ଏହି 5ଟି ରେଞ୍ଜରେ ଗଣନା କାର୍ଯ୍ୟ ହେଉଛି। ସେପଟେ ହୀରାକୁଦ ଜଳଭଣ୍ଡାରରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ ୬ରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ସନ୍ଧ୍ୟା ୫ଟାରେ ସରିବ। ଏନେଇ 21ଟି ସେକ୍ଟର କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବନ ବିଭାଗ ଡିଭିଜନ ଅଧୀନରେ ପକ୍ଷୀ ଗଣନା ପାଇଁ ମୋଟ 49ଟି ୟୁନିଟ୍ ଗଠନ କରାଯାଇଛି। ସାମନ୍ତରାପଲ୍ଲୀରେ 8ଟି ୟୁନିଟ୍ କରାଯାଇଥିବା ବେଳେ ଖଲିକୋଟରେ 15, ବ୍ରହ୍ମପୁରରେ 13, ଦିଗପହଣ୍ଡିରେ 13 ୟୁନିଟ୍ କରାଯାଇଛି। ସେହିପରି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୁଲଡିହା ଅଭୟାରଣ୍ୟ ଏବଂ ନୀଳଗିରି ପଦ୍ମତୋଳା ବୋର୍ଡ ନେଷ୍ଟି ପଏଣ୍ଟରେ ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା ଚାଲିଛି। ହୀରାକୁଦରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ ଏବଂ ସରୋଜ ସାମଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ରମ୍ଭାରୁ। ସରୋଜ, ରମ୍ଭାରେ କିଭଳି ଭାବରେ ପକ୍ଷୀ ଗଣନା ଚାଲିଛି, ସେଠି କେତୋଟି ଟିମ୍ ନିୟୋଜିତ କରାଯାଇଛି?
ହଁ, ଦେଖନ୍ତୁ ରଣୀ, କହିପାରିବା ଆଜିଠୁ ଚିଲିକା ହଉ ବିଭିନ୍ନ ନଦୀ ସେଲରୁ ଆଜିଠୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଯଦି ଚିଲିକା କଥା କହିବା, ଚିଲିକାର ଅଛି ଯେଉଁ ବନ୍ୟପ୍ରାଣୀ ବିଭାଗରୁ 5ଟି କହିପାରିବା, ସାତପଡ଼ା, ବାଲୁଗାଁ ଏବଂ ରମ୍ଭା, ତା ସହିତ ଖୋର୍ଦ୍ଧା ଏବଂ 5ଟା ଡିଭିଜନରୁ ଆଜି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏବଂ କହିପାରିବା ଯଦି 2025 କଥା କହିବା, ଏ ଚିଲିକାକୁ 196 ପ୍ରଜାତିର ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱର ପକ୍ଷୀ ଆସିଥିଲେ। କିନ୍ତୁ ଚଳିତ ବର୍ଷ ମଧ୍ୟ ଏ ସଂଖ୍ୟା ବୃଦ୍ଧି ହେବ ଏବଂ ଆଜିଠୁ ସକାଳ ୬ଟାରୁ ଏ ପକ୍ଷୀ ଗଣନା ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ସୁଦ୍ଧା ଯାହା ରିପୋର୍ଟ ମିଳିବ, ଯାହା ଆମ ଡିଏଫ୍ଓ ସୂଚନା ଦେଇଥିଲେ। ତା ସହିତ କହିବା କେବଳ ଚିଲିକା ନୁହେଁ, ଯେଉଁ ଗଞ୍ଜାମ ଜିଲ୍ଲା ରହିଛି, ଯେଉଁ ଅଛି ଚାରିଟା ଡିଭିଜନ, ବ୍ରହ୍ମପୁର ଡିଭିଜନ ଅଛି ଯେଉଁ ଚାରିଟା, ଖଲିକୋଟ କହିବା, ସାମନ୍ତରାପଲ୍ଲୀ କହିପାରିବା ଏବଂ ବିଭିନ୍ନ କଥା କହିପାରିବା ରହିଛି, ଏ ଚାରିକଡ଼ରୁ ପାଖାପାଖି 49ଟା ୟୁନିଟ୍ ଗଠନ ହେଇଛି। ସେମାନେ ମଧ୍ୟ ଆଜି ପକ୍ଷୀ ଗଣନା ଷ୍ଟାର୍ଟ କରିଛନ୍ତି। ପାଖାପାଖି କହିପାରିବା ଆଜି ସେମାନେ ଗୋଟେ ଟିମ୍ ଏ ରମ୍ଭାରେ ବର୍ତ୍ତମାନ କିଛି ସମୟ ମଧ୍ୟରେ ଗୋଟେ ଟିମ୍ ବାହାରିଛି ଏବଂ ଚିଲିକାରେ ବିଭିନ୍ନ ପକ୍ଷୀ ଗଣନା କରିଛନ୍ତି। କହିପାରିବା ଶୀତ ଦିନେ ଆସିଗଲେ ଚିଲିକାରେ ବିଦେଶରୁ ବିଭିନ୍ନ ପ୍ରଜାତିର ପକ୍ଷୀ ଆସନ୍ତି ଏବଂ ସେମାନଙ୍କର ଏଇଟା ଗୋଟେ କହିପାରିବା ସେମାନେ ଏଇଟା ଏନ୍ତୁଡ଼ି ଶାଳ ମତେ କହିଲେ ଅତ୍ୟୁକ୍ତି ହବନି। ସେମାନେ ଶୀତ ଦିନ ଏମାନେ ଆସନ୍ତି ଏବଂ ସେମାନଙ୍କ ସୁରକ୍ଷା ବିଭିନ୍ନ ଦିଗରୁ ସୁରକ୍ଷା ଦେଇଥାନ୍ତି ବନ୍ୟପ୍ରାଣୀ ବିଭାଗ। ଏ ନେଇକି ଆମେ ସକାଳୁ ସକାଳୁ ଯୋଉ ପହଞ୍ଚିଥିଲୁ ଚିଲିକା, ଯୋଉ ରମ୍ଭା ଚିଲିକା ରହିଛି, ଆମ ଚିଲିକାରେ ପକ୍ଷୀ ଗଣନା ଷ୍ଟାର୍ଟ କରା ଆରମ୍ଭ ହେଇଯାଇଛି ଏବଂ ବିଭିନ୍ନ ଟିମ୍ ଯୋଉ ରହିଛି, ଗୋଟେ ଗୋଟେ ଟିମ୍ରୁ 4-5 ଜଣ ରହିଛନ୍ତି, ବେସରକାରୀ ରହିଛନ୍ତି, ବିଭିନ୍ନ ୱାକି ଟେକି ହଉ, ସେମାନେ ନୋଟ ବୁକ୍ ହଉ, ସେମାନେ ବିଭିନ୍ନ କ୍ୟାମେରା ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ବାହାରି ସାରିଛନ୍ତି। ଆମେ ସିଧାସଳଖ ଦେଖେଇ ପାରିବା, ସେମାନେ ଟିମ୍ ମଧ୍ୟ ଯାଉଛନ୍ତି, କିଛି ସମୟ ଦେଖିପାରିବେ, ଦେଖେ ଟିମ୍ ମଧ୍ୟ ଯାଉଛନ୍ତି। ଏବଂ ଆଉ ଗୋଟେ କଥା କହିପାରିବା, ଏ ସଂଖ୍ୟା ଯୋଉ ଆର ବର୍ଷ 2025 କଥା କହିବା, ଚିଲିକାରେ ପାଖାପାଖି 11 ଲକ୍ଷର ପକ୍ଷୀ ଆସିଥିଲେ। ଏ ବର୍ଷ ମଧ୍ୟ ତାଠୁ ଅଧିକ ଆସିବ ବୋଲି ଆଶା ରଖିଛନ୍ତି ବେସରକାରୀ ମାନେ। ଆଉ ଯଦି କହିପାରିବା ବ୍ରହ୍ମପୁର ଡିଭିଜନ ଅଛି, ବ୍ରହ୍ମପୁର ଡିଭିଜନ ଆଜି 49ଟି ଟିମ୍ ମଧ୍ୟ ନିୟୋଜିତ ହେଇଛି ବିଭିନ୍ନ ସ୍ଥାନରେ। ସେମାନେ ମଧ୍ୟ ସକାଳୁ ସକାଳୁ ପକ୍ଷୀ ଗଣତି କରିଛନ୍ତି। ସେମାନେ ମଧ୍ୟ ଆଶା ରଖିଛନ୍ତି ଏ ସଂଖ୍ୟା ଆଗ ଥର ଭଳି ଏ ବର୍ଷ ମଧ୍ୟ ବୃଦ୍ଧି ହେବ ବୋଲି। ନଳିନୀ।
ଓକେ ସରୋଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଗୁଣମଣି ବି ଲାଇଭ୍ରେ ଯୋଡ଼ି ହେଇଯାଇଛନ୍ତି। ଗୁଣମଣି, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି? କାରଣ ଆପଣ ସକାଳ ୬ଟାରୁ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ପକ୍ଷୀ ଗଣନା ସେଠି ଆରମ୍ଭ ହୋଇସାରିଛି। ବର୍ତ୍ତମାନ କ'ଣ ତାଜା ଅପଡେଟ୍?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରରେ ଯେତେବେଳେ ପକ୍ଷୀ ଗଣନା କରାଯାଉଛି, 21ଟି ସେକ୍ଟରରେ ତମାମ ହୀରାକୁଦ ଜଳଭଣ୍ଡାରକୁ ଭାଗ କରାଯାଇଛି, ଯାହାକି 533 ଯେଉଁ ବର୍ଗ କିଲୋମିଟର କୁହାଯାଉଛି। ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି ବର୍ତ୍ତମାନ, ଦେଖନ୍ତୁ। ଇଏ ହେଉଛି ହୀରାକୁଦ ଜଳଭଣ୍ଡାର, ଯେଉଁଟାକି 17 ଏବଂ 18 ନମ୍ବର ସେକ୍ଟର କୁହାଯାଉଛି। 21ଟି ସେକ୍ଟର ଯେହେତୁ ଭାଗ କରାଯାଇଛି, ଏଠୁ ସକାଳ ୬ରୁ ବର୍ତ୍ତମାନ ମୋଟର ବୋଟ ଯୋଗେ ପୁରା ଟିମ୍ ବାହାରି ସାରିଲେଣି ଏବଂ ପ୍ରତି ଟିମ୍ରେ ଜଣେ ଜଣେ ଏକ୍ସପର୍ଟ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଏବଂ ଯେଉଁମାନେ ସହଯୋଗ କରନ୍ତି, ପ୍ରତିବର୍ଷ ଆସିକରି ଏ ପକ୍ଷୀ ଗଣନାରେ ସାମିଲ ହୁଅନ୍ତି, ସେମାନେ ବର୍ତ୍ତମାନ ସାମିଲ ଅଛନ୍ତି। ପୁରା ଆଜି ସକାଳ ୬ରୁ ସନ୍ଧ୍ୟା ୫ଟା ଯାଏ ଏ ପକ୍ଷୀ ଗଣନା ଚାଲିବ ଏବଂ ଆସନ୍ତା 2ରୁ 3 ଦିନ ଭିତରେ ଏହାର ଫଳାଫଳ ଆସିବ।
ବିଗତ ଯଦି 2ରୁ 3 ବର୍ଷ ଭିତରେ ଡେଟା ଦେଖିବା, କ୍ରମାନ୍ୱୟ ଭାବରେ ଏ ପକ୍ଷୀଙ୍କର, ବିଦେଶୀ ପକ୍ଷୀଙ୍କର ଆଗମନ ହୀରାକୁଦକୁ ବଢୁଛି ଏବଂ ଗତ ବର୍ଷ 122 ପ୍ରଜାତିର ପକ୍ଷୀ ଆସିଥିଲେ, ଯାହା ଯଦି ଦେଖିବେ ତା ପୂର୍ବ ବର୍ଷ 113 ଥିଲେ। କହିବାର କଥା ହେଲା ଏଠି ଯେ ପାଖାପାଖି 9ଟି ପ୍ରଜାତି ଗତ ବର୍ଷ ବୃଦ୍ଧି ପାଇଥିଲେ ଏବଂ ପକ୍ଷୀ ସଂଖ୍ୟା ଯଦି ଦେଖିବେ ସେଇଭଳି ଭାବରେ ପାଖାପାଖି ଯଦି ହିସାବକୁ ନେବେ ତ 30,000 ଖଣ୍ଡେ ପକ୍ଷୀ ମଧ୍ୟ ବୃଦ୍ଧି ପାଇଥିଲେ। ତେବେ ଇଏ ପୁରା ଯଦି ଚିତ୍ର ଦେଖିବେ, ଏ ବର୍ଷ ମଧ୍ୟ ଛତିଶଗଡ଼ ଓଡ଼ିଶା ବର୍ଡର, ଯାହାକି ବରଗଡ଼ ପଟେ ଅନ୍ତରାଡ଼ି ଏବଂ ଝାରସୁଗୁଡ଼ା ପରେ ସୁଖାସୁଡ଼ା, ଏ ତମାମ ଅଞ୍ଚଳ ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯାଉଛି। ଏହା ସହିତ ପାୱାର ଚ୍ୟାନେଲର ମଧ୍ୟ ଯଦି ଦେଖିବେ 5.7 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟ ଏଥର ସାମିଲ ରହିଛି। ଆମେ ଟିକେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଯିଏ ଡିଏଫ୍ଓ ଅଛନ୍ତି, ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଏଥର ଆପଣ ଆସିଲା ପରେ ଦେଖୁଛୁ ଫାର୍ଷ୍ଟ ଟାଇମ୍ ଛତିଶଗଡ଼ ଯେଉଁ ବରଗଡ଼ ପଟେ ଅନ୍ତରାଡ଼ି ଏବଂ ଝାରସୁଗୁଡ଼ା ପଟେ ସୁଖାସୁଡ଼ା, ଏ ତମାମ ଅଞ୍ଚଳ ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯାଉଛି, ପାୱାର କେନାଲ ମଧ୍ୟ କରାଯାଉଛି। ଏଥର ଯେହେତୁ କ୍ରମାନ୍ୱୟରେ ପକ୍ଷୀଙ୍କ ସଂଖ୍ୟା ବଢୁଛି ଆଗମନ, ଏଥର ମଧ୍ୟ ଆଶା କରିବା କି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ଡିସେମ୍ବର ମାସରେ ଗୋଟେ ରେକି କରିଥିଲୁ ଏବଂ ରେକିରେ ଆମେ ଦେଖିଲୁ ଯୋଉଠି ବର୍ଡ କଂଗ୍ରିଗେସନ୍ ଲାଷ୍ଟ ଇୟର ସବୁ ଥିଲେ, ଚଳିତ ବର୍ଷ ମଧ୍ୟ ବର୍ଡ କଂଗ୍ରିଗେସନ୍ ସେସବୁ ଅଞ୍ଚଳରେ ଅଛନ୍ତି। ଆଜି ସନ୍ଧ୍ୟା ୬ଟା ସୁଦ୍ଧା ବର୍ଡ କାଉଣ୍ଟିଂ କମ୍ପ୍ଲିଟ୍ ହେଲା ପରେ ଆମେ 38ଟି ଟିମ୍ରୁ ଡେଟା କଲେକ୍ସନ୍ କରିବୁ। ତାକୁ ଆନାଲିସିସ୍ କଲା ପରେ ଆମେ କହିପାରିବୁ କେତେ ପ୍ରଜାତିର ଚଢ଼େଇ ଆସିଛନ୍ତି ଏବଂ କେଉଁ ସବୁ ପ୍ରଜାତିରୁ ଆସିଛନ୍ତି।
ନିଶ୍ଚିତ ଭାବେ ଯଦି ଦେଖିବେ, ଏ ପକ୍ଷୀ ଶିକାରକୁ ରୋକିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଉଛି।
ଆମେ ହୀରାକୁଦ ଜଳଭଣ୍ଡାରକୁ ଲାଗି ରହିଥିବା ସ୍କୁଲ, କଲେଜେସ୍ ଏବଂ ଗାଁ, ପ୍ରତ୍ୟେକ ଗ୍ରାମରେ ଆମେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ୍ସ କରିଛୁ। ଜଳଭଣ୍ଡାର ଉପରେ ନିର୍ଭରଶୀଳ ଥିବା ଗାଁମାନଙ୍କରେ ସବୁ ସ୍କୁଲରେ ଆମେ ବୋର୍ଡ ଲଗେଇଛୁ, ହୀରାକୁଦ ଆର୍ଦ୍ରଭୂମି ବିଷୟରେ ବ୍ରିଫିଂ ଏବଂ କେଉଁ ସବୁ ଚଢ଼େଇ ଆସୁଛନ୍ତି, ମାଇଗ୍ରେଟୋରୀ ବର୍ଡସ୍ କାହିଁକି ହୀରାକୁଦକୁ ଆସୁଛନ୍ତି, ପ୍ରୋଟେକ୍ସନର ଆବଶ୍ୟକତା କ'ଣ ରହିଛି, ସେଟା ଫିସରମ୍ୟାନ୍ ମାନଙ୍କୁ ମଧ୍ୟ ଆମେ ଅବଗତ କରୁଛୁ ଯେ ସେମାନେ ନେଟ୍ସ ସବୁ ଜାଗାରେ ପକେଇବେ ନାହିଁ, ଆଇଲ୍ୟାଣ୍ଡସ୍ ଗୁଡ଼ାକୁ ସେମାନେ ହ୍ୟୁମାନ୍ ମୁଭମେଣ୍ଟ ଫ୍ରି କରିବା ପାଇଁ ମଧ୍ୟ ଆମେ ଯଥେଷ୍ଟ ଚେଷ୍ଟା କରିଛୁ। ଗୋବିନ୍ଦପୁର ପକ୍ଷୀ ଗ୍ରାମ ଗୋଟେ ଓଡ଼ିଶା ଛତିଶଗଡ଼ ପାଖାପାଖିରେ ଯୋଉଠି ଜଳଭଣ୍ଡାର, ହୀରାକୁଦ ଜଳଭଣ୍ଡାର ପ୍ରାୟ ସରି ସରି ଆସୁଛି, ସେଇ ଜାଗାରେ ଆମେ ମଧ୍ୟ ଗୋଟେ ଗାଁ କମ୍ପ୍ଲିଟଲି ବର୍ଡ କନଜରଭେସନ ପାଇଁ ଡେଡିକେଟେଡ୍ ଅଛି।
ଆଜି ଏ ପକ୍ଷୀ ଗଣନା ପାଇଁ ହୀରାକୁଦ ଜଳଭଣ୍ଡାରରେ କିଛି କଟକଣା ଜାରି ହେଇଛି କି?
ହଁ, ଆମର ଟୁରିଜିମ୍ ଆକ୍ଟିଭିଟି ସବୁ ଆମେ ବନ୍ଦ କରିଛୁ ଏବଂ sports activity, water sports activity ସେସବୁ ଆଜି ବନ୍ଦ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ।
ମାଛ ଧରା ବି।
ଫିସିଂ ଆମେ ସବୁ ଫିସରମ୍ୟାନ୍ ମାନଙ୍କୁ ତିନିଟା ଜିଲ୍ଲାର ଆମେ ରିକ୍ୱେଷ୍ଟ କରିଥିଲୁ, ସେମାନେ ଫିସିଂ ଆଜି ମଧ୍ୟ ବନ୍ଦ ରଖିବେ, ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଯିଏ ରହିଥିଲେ ଅଂଶୁ ପ୍ରଜ୍ଞା ଦାସ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ତିନୋଟି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏ ତିନୋଟି ଜିଲ୍ଲାରେ ଫିସିଂ ଆକ୍ଟିଭିଟି ବନ୍ଦ ରହିଛି। ଏହା ସହିତ ଟୁରିଷ୍ଟ ମାନଙ୍କର ଆକ୍ଟିଭିଟିକୁ ମଧ୍ୟ ନଦୀ ଭିତରେ ବା ଯେଉଁ ଜଳଭଣ୍ଡାର ଭିତରେ ବାରଣ କରାଯାଇଛି। ପକ୍ଷୀ ଗଣନା କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ ଏହା ସହିତ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପକ୍ଷୀ ସୁରକ୍ଷା।
ବିଲକୁଲ, ସେ ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସକାଳ ୬ଟାରୁ। ବହୁତ ବହୁତ ଧନ୍ୟବାଦ ସରୋଜ ଏବଂ ଗୁଣମଣି ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।